ଆଗକୁ ଆହୁରି 2 ଦିନ ନାକେଦମ କରିବ ଜାଡ଼। ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଖସିବ। ଅସମ୍ଭାଳ ଶୀତ ଦେହ ହାତ ଥରାଇଦେବ। ଖାଲି ଶୀତ ନୁହେଁ, କିଛି ସ୍ଥାନରେ ଘନ କୁହୁଡ଼ି ହୋଇପାରେ। ଏହା ଦୃଶ୍ୟମାନ ଦୂରତା କମାଇଦେବ। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ମଙ୍ଗଳବାର 15ଟି ସ୍ଥାନର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା। ବୁଧବାର 20ଟି ସ୍ଥାନର ରାତି ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଥିଲା। 6ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଝାରସୁଗୁଡ଼ାରେ ଥଣ୍ଡା 71 ବର୍ଷର ରେକର୍ଡ ଭାଙ୍ଗିଛି। ଏଠାରେ 8.1 ଡିଗ୍ରୀ ରେକର୍ଡ ହୋଇଥିଲା। ଏହା ନଭେମ୍ବରରେ ରେକର୍ଡ ହୋଇଥିବା ସବୁଠାରୁ କମ୍ ତାପମାତ୍ରା। 1970 ନଭେମ୍ବର 30 ତାରିଖରେ 8.4 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିବର୍ଷ ନଭେମ୍ବର ମାସରେ ଚାରିଥର ସବୁଠୁ କମ୍ ଥଣ୍ଡା ଅନୁଭୂତ ହୋଇଥିଲା। ବୁଧବାର ରାତିରେ ଏହି ରେକର୍ଡ ଭାଙ୍ଗିଛି। ଏଠାରେ ରାତି ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6.2 ଡିଗ୍ରୀରୁ ଅଧିକ କମିଛି। ଜି ଉଦୟଗିରିରେ ରାତି ତାପମାତ୍ରା ସବୁଠୁ କମ୍ ବା 7.4 ଡିଗ୍ରୀ ରେକର୍ଡ ହୋଇଛି। ଜି ଉଦୟଗିରି ପରେ ରାଉରକେଲା ସବୁଠୁ ଥଣ୍ଡା ସ୍ଥାନ ପାଲଟିଥିଲା। ଏଠାରେ ପାରଦ 7.7 ଡିଗ୍ରୀ ରହିଥିଲା। ସିମିଳିଗୁଡ଼ାରେ 8.6 ଡିଗ୍ରୀ, କିରେଇରେ 9.3 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5, ଅନୁଗୁଳରେ 10, କେଉଁଝରରେ 10.3, ଫୁଲବାଣୀରେ 10.5, ସେହିପରି ସୁନ୍ଦରଗଡ଼ରେ 10.6, ଢେଙ୍କାନାଳରେ 11.6, ସମ୍ବଲପୁର ଓ ଭବାନୀପାଟଣାରେ 13, କଟକରେ 13.4, ଭୁବନେଶ୍ୱରରେ 13.5, ବଲାଙ୍ଗୀର, ରାୟଗଡ଼ା, ନବରଙ୍ଗପୁର ଓ ସୋନପୁରରେ 14, କୋରାପୁଟରେ 14.4, ନୟାଗଡ଼ରେ 14.6, ବାଲେଶ୍ୱରରେ 14.8 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳରେ ସ୍ୱାଭାବିକଠାରୁ 4.7 ଓ କଟକ ଓ ସୁନ୍ଦରଗଡ଼ରେ 2.4 ଡିଗ୍ରୀ କମ୍ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।